Hi, welcome to my Notepad. ଆଜି କିଛି ଇମ୍ପୋର୍ଟାଣ୍ଟ ରେଞ୍ଜେସ୍ ଆଉ ମାଉଣ୍ଟେନ୍ସ ଡିସ୍କସନ୍ କରିବା, ହେଲା। ତ ଦେଖ, ଏଇଟା ଆମର ଇଣ୍ଡିଆ ମ୍ୟାପ୍। ଏଠି ଯେତିକି ବି ମାଉଣ୍ଟେନ୍ସ ହିଲ୍ସ ଡିସ୍କସନ୍ କରିବା, ନର୍ଥ ଟୁ ସାଉଥ୍ ହେଲା, sequence east to west, west to east sequence ସବୁ ମନେ ରଖିବ, ହେଲା। ତ ଦେଖ, ଫାର୍ଷ୍ଟ ଆସିଲା ଆମର ସବୁରୁ ନର୍ଥ ସାଇଡ଼୍। ନର୍ଥ ସାଇଡ଼୍ରେ ସବୁରୁ ନର୍ଥରେ ଅଛି ଆମର କାରାକରମ ରେଞ୍ଜ, ହେଲା। କାରାକରମ ରେଞ୍ଜରେ ଗୋଟେ ଇମ୍ପୋର୍ଟାଣ୍ଟ ପିକ୍ ଅଛି, that is K2, Goldstein ମଧ୍ୟ କହନ୍ତି। ଯଦି ଦେଖ, ଆମର ଏଟା ହାଏଷ୍ଟ ପିକ୍। ଯଦି ଆମେ ପିଓକେକୁ କାଉଣ୍ଟ କରିବା, ପାକିସ୍ତାନ ଅକୁପାଏଡ଼ କାଶ୍ମୀରକୁ ଯଦି କାଉଣ୍ଟ କରିବା, ତାହେଲେ ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି ଆମର K2। ଯଦି କାଉଣ୍ଟ କରିବାନି, ତାହେଲେ ଆମର ଏଠି ଗୋଟେ ସିକିମରେ ଅଛି ଗୋଟେ କାଞ୍ଚନଜଙ୍ଘା, that is ଆମର ହାଏଷ୍ଟ ପିକ୍। ଓକେ, ତ ଦେଖ, ଏଇଟା ହେଉଛି କାରାକରମ ରେଞ୍ଜ। ତା ତଳକୁ ଅଛି ଆମର ଲାଦାଖ ରେଞ୍ଜ, ତା ତଳକୁ ଅଛି ଜାସ୍କାର ରେଞ୍ଜ, ତା ତଳକୁ ପୀର ପଞ୍ଜାଲ ରେଞ୍ଜ। ଓକେ, ଆମର ଏଠି ଗୋଟେ ଗ୍ରେଟ୍ ଆମର ହିମାଳୟ ଅଛି। ଏଇଠୁ ଏମିତି ବ୍ୟାପିଛି, ହେଲା, ହିମାଳୟ ହେଲା। ତ ଏଇ ହିମାଳୟର ଗୋଟେ ଇମ୍ପୋର୍ଟାଣ୍ଟ ପିକ୍ ଅଛି, that is Nanga ପର୍ବତ। ଏଠି ଅଛି ନଙ୍ଗା ପର୍ବତ, ହେଲା। ଦେଖ, ଆଉ ଗୋଟେ ଜିନିଷ ଏଠି କହିଦେଉଛି। ଆମର ଯେଉଁ ଲାଦାଖ ଆଉ ଜାସ୍କାର ରେଞ୍ଜ ମଧ୍ୟ ଦେଇକି ଆମର ଯାଇଛି ଇନ୍ଦୁସ ନଦୀଟା, ଏମିତି ଫ୍ଲୋ ହେଇଛି, ହେଲା, ଏମିତି ଫ୍ଲୋ ହେଇଛି ଆମର ଇନ୍ଦୁସ ନଦୀଟା। ଓକେ, ଠିକ୍ ଅଛି। ଏଇଟା ଆମର ଜାମ୍ମୁ କାଶ୍ମୀର ଆଉ ଲାଦାଖ ଏରିଆରେ ଏସବୁ ଅଛି, ହେଲା, ରେଞ୍ଜ ଆଉ ପିକ୍ ଗୁଡ଼ିକ। ତ ନେକ୍ସଟ ଦେଖିବା ଆରାବଲି ରେଞ୍ଜ। ଏଠି ଅଛି ଆମର ରାଜସ୍ଥାନରେ ଅଛି, ରାଜସ୍ଥାନରେ ଅଛି ଆମର ଆରାବଲି ରେଞ୍ଜ। ଆରାବଲି ରେଞ୍ଜର highest peak, okay, highest peak ହେଉଛି ଆମର ଗୁରୁ ଶିଖର, ହେଲା, ହାଏଷ୍ଟ ପିକ୍। ଆରାବଲିର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଦେଖ, ଆମର ଆରାବଲି ଏମିତି ବ୍ୟାପିଛି। ଏଇପଟୁ ଆମର ଗୋଟେ ରିଭର ଆସିଛି, that is Banas river. Banas river, ହେଲା, ସେଟା ଆମର ଚମ୍ବଲ ରିଭରରେ ପଡ଼ିଛି। ଚମ୍ବଲ, ହେଲା, ଚମ୍ବଲର ଟ୍ରିବ୍ୟୁଟାରୀ ବନସ। ଚମ୍ବଲ ଆସିକି ୟମୁନାରେ ପଡ଼ିଛି, ୟମୁନା, ହେଲା। ତ ଏଇଟା ଗୋଟେ ମନେ ରଖିବ ଏଠି, ହେଲା। ଏଟା ହେଲା ଆରାବଲି ରେଞ୍ଜେସ୍, ଏଗୁଡ଼ା ଗଲା। ଏବେ ଦେଖିବା, ଏପଟକୁ ଆସ। ଓକେ, ୱେଟ୍, ସରି। ଦେଖ, ଏଇ ସାଇଡ଼ର ରେଞ୍ଜେସ୍ ଆଉ ହିଲ୍ସ ଦେଖିବା। ଏଠି ଆମର ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କିଛି ଇମ୍ପୋର୍ଟାଣ୍ଟ ହିଲ୍ସ ରହିଛନ୍ତି। ଦେଖ, ଡାଫଲା, ମିରି, ଓଭର, ମିସ୍ମି। ସିକ୍ୱେନ୍ସ, ହେଲା, sequence north to south, south, sorry, east to west, north south ମନେ ରଖିବ। ଏଠି 1 2 3 4 ଲେଖା ହେଇଛି। ଏଠି ଦେଖ, 1 2 3 4 ଲେଖା ହେଇଛି, ହେଲା। ତ ୱାନ୍ଟା ହେଉଛି ଆମର ଡାଫଲା, ସେକେଣ୍ଡଟା ହେଉଛି ମିରି, ଓଭର, ମିସ୍ମି। ଓକେ, ଏଇ ଯେଉଁ ଡାଫଲା ଅଛି, ଏଟା ଆମର ଅଛି ଏଠି ଅରୁଣାଚଳ ପ୍ରଦେଶ ଅଛି ଆଉ ତା ତଳକୁ ଆସାମ ଅଛି, ହେଲା। ତ ଦୁଇଟା ଷ୍ଟେଟ୍ର ମିଶିକି ଅଛି, ହେଲା, ସରି, ରହିଛି। ହେଲା। ତ ଦେଖ, କ'ଣ କହିଲି? ଏଇ ଯେଉଁ ଡାଫଲାଟା ଆମର ଦୁଇଟା ଷ୍ଟେଟ୍ର ବର୍ଡ଼ରରେ ରହିଛି, ଅରୁଣାଚଳ ପ୍ରଦେଶ ଆଉ ଆସାମ। ତ ଏଗୁଡ଼ିକର ସିକ୍ୱେନ୍ସ ଗଲା। ତ ନେକ୍ସଟ ଦେଖିବା, ତା ତଳକୁ ଦେଖ, ଏଠି ଅଛନ୍ତି ଆମର, ଏଠି ଅଛି ଅରୁଣାଚଳ ପ୍ରଦେଶ, ଏଠି ଅଛି ଆସାମ, ତା ତଳକୁ ଅଛି ମେଘାଳୟ, ହେଲା। ଏଇ ମେଘାଳୟରେ ଏଇ ଇମ୍ପୋର୍ଟାଣ୍ଟ ତିନୋଟି ଅଛନ୍ତି ଆମର ହିଲ୍ସ, ଯେଉଁଟା ହେଲା 5 6 7, 5 6 7। ଓକେ, ତ ଏଇଟା ହେଉଛି ଆମର କ'ଣ? ଗାରୋ, ଖାସି, ଜୟନ୍ତିଆ। ମନେ ରଖିବ ସିକ୍ୱେନ୍ସ, ହେଲା। ଏଗୁଡ଼ିକ କେଉଁଠି ଅଛନ୍ତି? ମେଘାଳୟରେ ଅଛନ୍ତି, ମେଘାଳୟରେ। ଓକେ, ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ଦୁଇ ତିନିଟା ଅଛି, ମୁଁ କହିଦେଉଛି। ଏଠି ଯେଉଁ ଆସାମ ଅଛି, ଏଇ ଆସାମରେ ଏଇପଟେ ଏଇ ଦେଇକି, ହେଲା, ଗୋଟେ ଅଛି ହିଲ୍ସ, that is ହେଉଛି ମିକିର ହିଲ୍, ମିକିର ହିଲ୍, ହେଲା। ଆଉ ଦେଖ, ଏଇଠି ଅଛି ମିଜୋରାମ, ଏଠି ମିଜୋରାମ ମିଜୋ ହିଲ୍ସ ଅଛି। ଏଠି ଅଛି ନାଗାଲାଣ୍ଡ, ନାଗା ହିଲ୍ସ ଅଛି। ଏଗୁଡ଼ିକ ହିଲ୍ସ, ଇମ୍ପୋର୍ଟାଣ୍ଟ ହିଲ୍ସ, ହେଲା। ତ ହେଲା ଏଠିକା। ନେକ୍ସଟ ଦେଖିବା।
ଓକେ, ଦେଖ, ଏଇଠିକୁ ଆସ, ଏଇଗୁଡ଼ା ଦେଖିବା। ଆମର ଏଗୁଡ଼ିକ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏଇ ଏରିଆରେ ବ୍ୟାପିଛନ୍ତି, ଏଇ ଏରିଆ ଷ୍ଟେଟ୍ରେ। ଓକେ, ତ ଫାର୍ଷ୍ଟ ଦେଖ ଆମର ବିନ୍ଧ୍ୟା ରେଞ୍ଜ, ଏଇଟା ଆମ ମଧ୍ୟପ୍ରଦେଶରେ ଅଛି। ଏଠି ହେଲା ସାତପୁରା ରେଞ୍ଜ ଅଛି। ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଇ ବିନ୍ଧ୍ୟା ରେଞ୍ଜ ଆଉ ସାତପୁରା ରେଞ୍ଜ ମଧ୍ୟ ଦେଇକି ଗୋଟେ ନଦୀ ଯାଇଛି, that is Narmada river. ହେଲା, ସାତପୁରା ରେଞ୍ଜ ତା ତଳକୁ ଯାଇଛି ତାପି ରିଭର, ତାପି। ଓକେ, ତାପି ରିଭର ମନେ ରଖିବ ସିକ୍ୱେନ୍ସ ଗୁଡ଼ା। ହେଲା, ବିନ୍ଧ୍ୟା ରେଞ୍ଜ, ଦେନ୍ ନର୍ମଦା ମଝିରେ ଯାଇଛି ଆମ ସାତପୁରା ମଧ୍ୟରେ, ତାର ସାତପୁରାର ସାଉଥରେ ଅଛି ଆମର ତାପି ରିଭର। ବୁଝିହେଲା? ଦେଖ, ଠିକ୍ ଅଛି। ଦେନ୍ ଆସ ଆମର ଏଇଠି, ଏଇଟା ହେଲା, ଏଇଟା ଆମର କେଉଁଠି? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଏରିଆରେ। ଏପଟେ ରହିଲା ୱେଷ୍ଟବେଙ୍ଗଲ, ଏଠି ହେଉଛି ଝାଡ଼ଖଣ୍ଡ ଏରିଆ, ରାଜମହଲ ହିଲ୍ସ ରହିଛି। ହେଲା, ଦେନ୍ ଏଠି ଅଛି ଗର୍ଜାଟ ହିଲ୍। ଏଟା ଆମର ଏଇ ଦେଇକି ଓଡ଼ିଶା ଅଛି, ଏମିତି ଅଛି ଗର୍ଜାଟ ହିଲ୍ଟା। ଗର୍ଜାଟ ହିଲ୍ ଆମର କେଉଁ କେଉଁ ଷ୍ଟେଟ୍ରେ ଅଛି? ଓଡ଼ିଶା, ଝାଡ଼ଖଣ୍ଡ ଆଉ ଏପଟେ ଆସିବ ଛତିଶଗଡ଼। ହେଲା, ଏଇ ଏରିଆରେ ଅଛି ଆମର ଗର୍ଜାଟ ହିଲ୍। ଓକେ, ଦେଖ, ଏଟା ମାଇକେଲ ରେଞ୍ଜ। ମାଇକେଲ ରେଞ୍ଜଟା ଅଛି ଆମର ଛତିଶଗଡ଼ରେ, ଆମର ଛତିଶଗଡ଼ରେ ଅଛି। ହେଲା, ମାଇକେଲ ରେଞ୍ଜ। ନେକ୍ସଟ ଦେଖିବା ଆମର ସାତମାଲା, ଅଜନ୍ତା, ଗ୍ୱାଲିଗଡ଼। ହେଲା, ଏଇ ରେଞ୍ଜ ଗୁଡ଼ିକ ମହାରାଷ୍ଟ୍ରରେ ଅଛନ୍ତି ଏଇସବୁ। ହେଲା, ମହାରାଷ୍ଟ୍ରରେ ଅଛନ୍ତି। ଏଠି ଇମ୍ପୋର୍ଟାଣ୍ଟ ଦେଖିବ ସିକ୍ୱେନ୍ସ। ହେଲା, ସାଉଥ ଟୁ ନର୍ଥ ପଚାରିଦେବ କି ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ କି ୱେଷ୍ଟରୁ ଇଷ୍ଟ। ହେଲା, ସିକ୍ୱେନ୍ସ ସବୁ ମନେ ରଖିବ। ଏଗୁଡ଼ା ସବୁ କେଉଁଠି ଅଛନ୍ତି? ମହାରାଷ୍ଟ୍ରରେ ଅଛନ୍ତି। ଏଟା ଛତିଶଗଡ଼ରେ ଅଛି। ହେଲା, ଏଟା ତ କହିଦେଲି। ନେକ୍ସଟ ଦେଖିବା ସାଉଥ ସାଇଡ଼ର ରେଞ୍ଜେସ୍ ଗୁଡ଼ିକ ଦେଖିବା। ଦେଖ, ଆମର ଏଇ ଦେଇକି ଅଛି ୱେଷ୍ଟର୍ଣ୍ଣ ଘାଟ, ଏଇ ଦେଇକି ଅଛି ଇଷ୍ଟର୍ଣ୍ଣ ଘାଟ। ହେଲା, ଆମର ଇଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ଘାଟର ଯେଉଁ ମିଟିଂ ପଏଣ୍ଟଟାକୁ ନୀଳଗିରି କହନ୍ତି। ବୁଝିହେଉଛି? ତ ଦେଖ, ଏଠି ଆମର ଅଛି ନାଲାମଲା ହିଲ୍। ନାଲାମଲା ହିଲ୍ଟା ଆମର କେଉଁ ଷ୍ଟେଟ୍ରେ ଯିବ? ଏଇଟା ଆମର ଯିବ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ତେଲେଙ୍ଗାନା ଷ୍ଟେଟ୍ରେ ଯିବ ନାଲାମଲା ହିଲ୍ସ। ଓକେ, ଦେନ୍ ତା ତଳକୁ ଆସିବ ପାଲକୋଣ୍ଡା ହିଲ୍। ଏଟା ଆମର, ସରି, କ'ଣ ଆସିଲା? ପାଲକୋଣ୍ଡା ହିଲ୍। ପାଲକୋଣ୍ଡା ହିଲ୍କୁ ଆମେ ମିଲ୍କ, ଓକେ, କ'ଣ କହନ୍ତି? ମିଲ୍କ ହିଲ୍ ମଧ୍ୟ କହନ୍ତି, ମିଲ୍କ ହିଲ୍ କହନ୍ତି। ଏଇଟା କେଉଁ ଷ୍ଟେଟ୍ରେ ଆସୁଛି ଆମର? ଏଇଟା ଆସୁଛି କମ୍ପ୍ଲିଟଲି ଆନ୍ଧ୍ରପ୍ରଦେଶରେ ଆସିବ। ହେଲା, ଆନ୍ଧ୍ରପ୍ରଦେଶ, ଏପି, ଆନ୍ଧ୍ରପ୍ରଦେଶରେ ଆସିବ। ତା ତଳକୁ ଅଛି ଦେଖ ଜାଭେଡ଼ି ହିଲ୍, ସେଭ୍ରୟ ହିଲ୍। ଓକେ, ଏ ଯେଉଁ ଜାଭେଡ଼ି ହିଲ୍ ଆଉ ସେଭ୍ରୟ ହିଲ୍, ଏଇଟା ଆମର ଆସିବ କେଉଁଠି ଆସିବ? ଜାଭେଡ଼ି ହିଲ୍ ଆଉ ସେଭ୍ରୟ ହିଲ୍ କମ୍ପ୍ଲିଟଲି ତାମିଲନାଡ଼ୁରେ ଆସିବ, ତାମିଲନାଡ଼ୁ। ବୁଝିପାରୁଛ? ଏଇଟା ତାମିଲନାଡ଼ୁରେ ଆସିଲା। ଓକେ, ଦେଖ, ଦେନ୍ ଆସିବ ଆନାଇମୁଡ଼ି। ଆନାଇମୁଡ଼ି, ଆନାମଲାଇ ହିଲ୍ର ଯେଉଁ ପିକ୍ ରହିଛି ଆନାଇମୁଡ଼ି। ଓକେ, ଏଇଟା ହେଉଛି ସେଠିକାର ପିକ୍, ହାଇଏଷ୍ଟ ପିକ୍। ଯେଉଁ ଆନାଇମୁଡ଼ିଟାକୁ ଆମର କ'ଣ କୁହନ୍ତି? ଏଲିଫେଣ୍ଟ ମାଉଣ୍ଟ, ଏଲିଫେଣ୍ଟ ମାଉଣ୍ଟ ମଧ୍ୟ କହନ୍ତି। ଏଇଟା କେଉଁ କେଉଁ ଷ୍ଟେଟ୍ରେ ଆସୁଛି ଆମର? ଏଇଟା ବର୍ଡ଼ରରେ ଆସିବ, ତାମିଲନାଡ଼ୁ ବର୍ଡ଼ର ଆସିବ ଆଉ କେରଲା ବର୍ଡ଼ରରେ ଆସିବ। ହେଲା, ଆନାମୁଡ଼ିଟା। ନେକ୍ସଟ ଦେଖିବା କାର୍ଡମମ୍ ରେଞ୍ଜ। ଓକେ, କାର୍ଡମମ୍ ରେଞ୍ଜଟା ଦେଖ କେଉଁ କେଉଁ ଷ୍ଟେଟ୍ରେ ଅଛି ଆମର? କେରଲାରେ ଆସିବ, ସାଇଡ଼୍ କେରଲାରେ ଆସିବ, ଏପଟେ ତାମିଲନାଡ଼ୁରେ ଆସିବ, ଦୁଇଟା ଷ୍ଟେଟ୍ରେ ଆସିବ। ବୁଝିହେଉଛି? ଦେଖ, ନୀଳଗିରି ଅଛି ଏଠି ପୁଣି ନୀଳଗିରି, ଏଟା ବି ଆମର ତାମିଲନାଡ଼ୁ କେରଲା ବର୍ଡ଼ରରେ ହିଁ ଆସିବ।
ତାମିଲନାଡ଼ୁ, କେରଲା ଗୁଡ଼ିକ। ନୀଳଗିରିର ହାଏଷ୍ଟ ପିକ୍ ଦେଖିବା, ହେଉଛି ଦୋଦାବେଟା, ଦୋଦାବେଟା। ଓକେ, ନୀଳଗିରିର ହାଏଷ୍ଟ ପିକ୍। ଆଉ କ'ଣ ରହିଲା ଆମର ଏପଟେ ଅଛି? ଏଇଟା ହେଉଛି ଶ୍ରୀଲଙ୍କା, ଏଠି ପାକ୍ ଷ୍ଟ୍ରେଟ୍ ରହିଛି, ଗଲ୍ଫ ଅଫ୍ ମନ୍ନାର। ଓକେ, ତ ଏଗୁଡ଼ିକ ଥିଲା କିଛି ଇମ୍ପୋର୍ଟାଣ୍ଟ ରେଞ୍ଜେସ୍ ଆଉ ହିଲ୍ସ, ବୁଝିହେଉଛି? ଆମେ ଏଠି ହିମାଳୟର ରେଞ୍ଜେସ୍ ଗୁଡ଼ିକ ଡିସ୍କସନ୍ କରିନୁ। ମୁଁ ଆଉ ଗୋଟେ ଭିଡ଼ିଓରେ ସେ ଗୋଟେ ହିମାଳୟର ରେଞ୍ଜେସ୍ ଡିସ୍କସନ୍ କରିଦେବି। ଆଉ ଆମର ଯେଉଁ ହେଲା ନେପାଳରେ କେତେ ଇମ୍ପୋର୍ଟାଣ୍ଟ ପିକ୍ ଅଛନ୍ତି, ହେଲା, ସେଗୁଡ଼ିକୁ ଡିସ୍କସନ୍ କରିବା। ମୁଁ ଏଠି ଓଭରଅଲ୍ କହିଦେଉଛି ଟିକେ। ଆମର ହିମାଳୟଟା ନଙ୍ଗା ପର୍ବତରୁ ଏପଟେ ଅଛି ନାମଛାବରା, ନଙ୍ଗା ପର୍ବତରୁ ନାମଛାବରା ବ୍ୟାପିଛି, ହେଲା। ଏମିତି ତାର ଲେୟାର ଅଛନ୍ତି, ତିନିଟି ଲେୟାର ଅଛି। ସବୁ ନର୍ଥ ସାଇଡ଼ର ଲେୟାରଟାକୁ ଗ୍ରେଟ୍ ହିମାଳୟ କୁହାଯାଏ, ଗ୍ରେଟ୍ ହିମାଳୟ। ଓକେ, ତା ମଝି ଲେୟାରଟାକୁ ଆମର ମିଡ଼ିଲ୍ ହିମାଳୟ କୁହାଯାଏ, ମିଡ଼ିଲ୍ ହିମାଳୟ ବା ଲେସାର ହିମାଳୟ ମଧ୍ୟ କୁହାଯାଏ। ଓକେ, ମିଡ଼ିଲ୍ କୁହାଯାଏ, ନହେଲେ ଲେସାର ହିମାଳୟ କୁହାଯାଏ। ଆଉ ଯେଉଁ ଆଉଟର ମୋଷ୍ଟ ଲେୟାର ରହିଛି, ତାକୁ ଆମେ ଶିବାଲିକ ମଧ୍ୟ କହିଥାଉ, ଶିବାଲିକ। ଓକେ, ମୁଁ ଏଠି ଗ୍ରେଟ୍ ହିମାଳୟର କିଛି ଇମ୍ପୋର୍ଟାଣ୍ଟ ପିକ୍ ଅଛନ୍ତି, ନେପାଳର କିଛି ଇମ୍ପୋର୍ଟାଣ୍ଟ ପିକ୍ ଅଛନ୍ତି, ମୁଁ ଆଉ ଗୋଟେ ଭିଡ଼ିଓରେ ସେଗୁଡ଼ିକୁ ଡିସ୍କସନ୍ କରିବି, ହେଲା। ତ ଏଗୁଡ଼ିକ ଥିଲା କିଛି ଇମ୍ପୋର୍ଟାଣ୍ଟ ପିକ୍ସ ଆଉ ranges. Thank you, take care, bye bye.